ସମ୍ପର୍କରେ ବାଙ୍କୀ ଥାନାରେ ସଚେତନା କାର୍ଯ୍ୟକ୍ରମ। ବାଙ୍କୀ ଥାନା ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ସମ୍ପର୍କରେ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ ଉପଖଣ୍ଡ ପୋଲିସ ଅଧିକାରୀ ବିଜୟ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଏହି ଆଇନର ତର୍ଜମା କରିବା ସହିତ ପ୍ରତ୍ୟେକ ପୀଡ଼ିତଙ୍କୁ ସୁନିଶ୍ଚିତ ନ୍ୟାୟ, ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ, ତ୍ୱରିତ ନ୍ୟାୟ ପାଇଁ ସଠିକ ସମୟରେ ମାମଲାର ବିଚାର, ଅନଲାଇନ ଏଫଆଇଆର ସୁବିଧା, ଡିଜିଟାଲ ଏଫଆଇଆରର ବ୍ୟବହାର, ସ୍ପଷ୍ଟ ଓ ସ୍ୱଚ୍ଛ ଅନୁସନ୍ଧାନ ପାଇଁ ସାକ୍ଷୀର ବିବୃତ୍ତି ଓ ଯାଞ୍ଚର ଅଡିଓ ଭିଡିଓ ରେକର୍ଡ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ବାଙ୍କୀ ଥାନା ଅଧିକାରୀ ଶିବଚରଣ ବେହେରା ସ୍ୱାଗତ ଭାଷଣ ଦେଇ ଏସବୁ ଆଇନର କିପରି କାର୍ଯ୍ୟକାରିତା କରାଯିବ ସେ ସମ୍ପର୍କରେ ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ନୂଆ ଆଇନ ଆଉ ପୁରୁଣା ଆଇନ ଭିତରେ ଏତିକି ଡିଫରେନ୍ସ ଅଛି ଯେ ପୁରୁଣା ଆଇନରେ ଦୋଷୀ ଖସି ଯାଉଥିଲା, କିନ୍ତୁ ନୂଆ ଆଇନରେ ଆଉ ଦୋଷୀ ଖସିବନି, କାରଣ ସର୍ବାଧିକ ଦଣ୍ଡ ଅଛି ଆଜ୍ଞା। ପୁରୁଣା ଆଇନରେ ଧର ଜଣେ ଜଣକୁ ହତ୍ୟା କରୁଥିଲା, ମାନେ ମାଣ୍ଡାଟୋରି ନଥିଲା ମର୍ଡର, କିନ୍ତୁ ନୂଆ ଆଇନରେ ମାଣ୍ଡାଟୋରି ଅଛି, ମର୍ଡର ମାଣ୍ଡାଟୋରି ଅଛି। ଜଜ୍ ମାନେ ଫାଶୀ ଦେଇପାରିବେ, ଜଜ୍ ମାନେ ଲାଇଫ୍ କନଭିକ୍ସନ କରିପାରିବେ। ଲାଇଫ୍ କନଭିକ୍ସନ ମିନ୍ସ ମାନେ ରେଷ୍ଟ ଅଫ୍ the life ସେ ରହିଯିବେ, କ'ଣ ଜେଲରେ ରହିଯିବେ। ବାକି ରହିଲା ରେପ୍, 16 ବର୍ଷରୁ ଯିଏ କମ୍ ବୟସ, 12 ବର୍ଷ, ମାନେ 12 ବର୍ଷରୁ ଉର୍ଦ୍ଧ୍ୱ, 16 ବର୍ଷରୁ କମ୍ ଥିଲେ ତାକୁ ମିଳିଯିବ ଆଜ୍ଞା 20 ଇୟର୍ସ ପନିସମେଣ୍ଟ। ବାକି 12 ବର୍ଷରୁ no excuse, minor children ମାନେ below 12 years no excuse new ଲରେ, ଆମର ଯେଉଁ ବିଏନ୍ଏସ୍ରେ ମାନେ ତାକୁ କ୍ଷମା ନାହିଁ, ପୁରା ଏକଦମ ଫାଶୀ ଦଣ୍ଡ, ଫାଶୀରେ ଝୁଲିବ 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 ଏକଦମ। ତେଣୁ ଟେରିଫିକ୍ ଆଇନ ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟ କରିଥିଲେ, ମୋଦି ସରକାର କରିଥିଲେ, ଏତେ ସୁନ୍ଦର ଆଇନ, ମାନେ ସମସ୍ତେ ତାକୁ ପ୍ରେସ୍ କରୁଛନ୍ତି, ସମସ୍ତେ ତାକୁ ବାହା ବାହା ଦେଉଛନ୍ତି। ଶୁଣନ୍ତୁ ଆଜ୍ଞା, ବିଏସ୍ ହେଲା ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ, ବାକି ବିଏନ୍ଏସ୍ଏସ୍ ଆଉ ବିଏସ୍ଏସ୍। ବିଏନ୍ଏସ୍ ହେଲା ଆଜ୍ଞା ଆମର ଆଇନର ଆମର ଦଣ୍ଡବିଧି ଆଇନ କ'ଣ କହୁଛି, ଯେଉଁଟା ଥିଲା ଆମର ଆଇପିସି, ବର୍ତ୍ତମାନ ସେଇଟା ହେଲା ନ୍ୟାୟ ସଂହିତା। ନ୍ୟାୟ ଆମେ ବର୍ତ୍ତମାନ ଦଣ୍ଡ ଉଠେଇଦେଲେ, ବର୍ତ୍ତମାନ ଆସିଗଲା ନ୍ୟାୟ। ତେଣୁ ସମସ୍ତଙ୍କୁ ନ୍ୟାୟ, ଯେମିତି ଭିକ୍ଟିମ୍ ଆକ୍ୟୁଜ, ଖାଲି ଆମେ ଜଣଙ୍କ ନାଁରେ ମିଛ କେସ୍ କରିଦେବା, ସେ ଯେଉଁଟା ଆକ୍ୟୁଜ ଭିତରେ ପୁରେଇ ଦେବା ବିନା କାରଣରେ ନାହିଁ। ତେଣୁ ଏଇ ଯେଉଁ ଆଇନ ଆସିଲା, ଏଇଟା ହେଉଛି ନ୍ୟାୟ ସଂହିତା, ସମସ୍ତେ ନ୍ୟାୟ ପାଇବେ ଏବଂ ସେ ନ୍ୟାୟଟା କେଉଁ ପ୍ରୋସିଜିଓରରେ ଯିବ, that is BNSS, ଭାରତୀୟ ନାଗରିକ ସୁରକ୍ଷା ସଂହିତା। କେଉଁ ପ୍ରୋସିଜିଓରରେ ତମେ ଯିବ, ତାକୁ ଦଣ୍ଡବିଧାନ କରିବ, ତାକୁ ଖଲାସ କରିବ ବା ତାକୁ ନ୍ୟାୟ ଦେବ, କେଉଁ ପ୍ରୋସିଜିଓର ସ୍ପେସିଫିକ୍ ଗୋଟେ ଆଇନ ଅଛି ସେଥିପାଇଁ। ତେଣୁ ଆଇନ ସେ ଯେଉଁ ପ୍ରୋସିଜିଓରରେ, ଯେଉଁ ଅଧିନିୟମରେ ସେମାନେ ଯିବାକୁ ପଡ଼ିବ ତାଙ୍କୁ, ନହେଲେ ସେ ମନ ଇଚ୍ଛା କରିପାରିବେ। ବାକି ରହିଲା ଆମର ଯେଉଁ ସାକ୍ଷ୍ୟ ଅଧିନିୟମ ଆଜ୍ଞା, ସାକ୍ଷ୍ୟ ଅଧିନିୟମ ସେ ବହୁତ ଜିନିଷ ଅଛି, କ'ଣ ଏଇ ଜିନିଷ ଏଇଆ କଲେ ଏଇଆ ହେବ। ତେଣୁ ସାକ୍ଷ୍ୟ ଦେଲା ବେଳେ ପ୍ରମାଣ, ଯେଉଁଟାକି ପ୍ରମାଣ କଲେକ୍ସନ ପ୍ରମାଣ କରୁଛି, ତାକୁ ଡିସପ୍ରୁଭ୍ କରିବ ବା ପ୍ରୁଭ୍ କରିବ। ତେଣୁ ଏଇଟା ହେଉଛି ଭାରତୀୟ ସାକ୍ଷ୍ୟ ଅଧିନିୟମ ଜିନିଷ। ତା ଏ ବହିଟାରେ କ'ଣ ହେବ ନା, ଯେଉଁ ଧର ପୋଲିସ ହୁଅନ୍ତୁ, ଗୋଟେ ଆପଣଙ୍କୁ ପଠେଇ ଦେଇଛନ୍ତି, ଆପଣଙ୍କ ଘରେ ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ଚାଲିଲେ ଆପଣଙ୍କ ବିରୁଦ୍ଧରେ ଏଭିଡେନ୍ସ ନାହିଁ, ଯେଉଁ ଏଭିଡେନ୍ସ ଅଛି କନକ୍ଲୁସିଭ୍ ପ୍ରୁଫ୍ ନାହିଁ, ତେଣୁ ସେଇଟା ସାକ୍ଷ୍ୟ ଆଇନ ଅଧିନିୟମଟାକୁ ଆମେ କ'ଣ କରିବା ନା କାର୍ଯ୍ୟକାରିତା କରିକି ତାକୁ ଆମେ କେମିତି ପ୍ରୁଭ୍ କରିବା ବା ଡିସପ୍ରୁଭ୍ କରିବା, ଏଇଟା ହେଉଛି କ'ଣ ନା ବିଏସ୍ଏଫ୍।
ଏଥିରେ ସରକାରୀ ଓକିଲ ସନ୍ତୋଷ କୁମାର ରଣା, ସନ୍ତୋଷ କୁମାର ମିଶ୍ର, ଆଇନଜୀବୀ ବିଶ୍ୱପ୍ରସାଦ ରଥ, ପ୍ରେସ୍ କ୍ଲବ ଉପସଭାପତି ସମରେନ୍ଦ୍ର ମହାପାତ୍ର, ଆଇନଜୀବୀ ଆଲୋକ ରଶ୍ମି ସାମନ୍ତରାୟ, ଭାଗ୍ୟଧର ନାୟକ ଏବଂ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ପ୍ରେସ୍ କ୍ଲବ ସଭାପତି ବଳଭଦ୍ର ପଣ୍ଡା ପ୍ରମୁଖ ଆଇନ ସମ୍ପର୍କରେ ତର୍ଜମା କରି ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କାଶୀନାଥ ମହାପାତ୍ର, ନୀଳମଣି ମହାପାତ୍ର, ଅସିତ ବରଣ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବାଙ୍କୀରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.